କୋର୍ଟ ଆଦେଶକୁ ଅବମାନନା, ନ୍ୟାୟ ନ ପାଇଲେ ଦେବେ ଆତ୍ମାହୁତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଗରଡିହି ପଞ୍ଚାୟତର ଆଁଲାପାଳ ଗ୍ରାମ ଶକ୍ତିଶଙ୍କର ବେହେରା ଗତ 2011 ମସିହାରୁ ବାଲେଶ୍ୱରର ଅଭିରାମ କେୟାରଟେକିଂକୁ ଏକ୍ସପର୍ଟ ସର୍ଭିସେସ୍ ସଂସ୍ଥା ଦ୍ୱାରା ନିଯୁକ୍ତି ପାଇଥିବା ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱରରେ ପିଅନ ତଥା ସୁଇପର ରୂପେ କାର୍ଯ୍ୟ କରି ଉତ୍ତମ ବ୍ୟବହାର ତଥା ବିଭିନ୍ନ ବିଭାଗରେ କାର୍ଯ୍ୟ କରି ସୁନାମ ଅର୍ଜନ କରିଥିବା ଶ୍ରୀ ବେହେରାଙ୍କୁ ଗତ 2023 ମସିହାରେ ବିଶ୍ୱବିଦ୍ୟାଳୟର ଭାଇସ୍ ଚେୟାରମ୍ୟାନ୍ ପ୍ରରୋଚନାରେ ଏଜେନ୍ସି ଶ୍ରୀ ବେହେରାଙ୍କୁ ଅର୍ଥ କାରବାର ଓ କାର୍ଯ୍ୟରେ ଅବହେଳା ଦର୍ଶାଇ ଚାକିରିରୁ ବାହାର କରିଦେଲେ। ଦୁଇ ଜଣ ବ୍ୟକ୍ତିଙ୍କୁ ଚାକିରିରୁ ବାହାର କରିଦେବା ଓ ପରବର୍ତ୍ତୀ ସମୟରେ ଜଣଙ୍କୁ ନିଯୁକ୍ତି ଦେବା ଓ ଶ୍ରୀ ବେହେରାଙ୍କୁ ନିଯୁକ୍ତି ନ ଦେବାରୁ ଶ୍ରୀ ବେହେରା ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ 2 ମାସ ଭିତରେ ଶ୍ରୀ ବେହେରାଙ୍କ ଦରଖାସ୍ତକୁ ବିଚାର କରିବାକୁ ନିର୍ଦ୍ଦେଶ ଦେଇଥିଲେ ହେଁ ରେଜିଷ୍ଟ୍ରାର କେହି କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇ ଶ୍ରୀ ବେହେରା ରେଜିଷ୍ଟ୍ରାରଙ୍କ ନାମରେ କୋର୍ଟ ଅବମାନନା ଆଗତ କଲେ। ମାନ୍ୟବର କୋର୍ଟ ଏକ ମାସ ମଧ୍ୟରେ ଶ୍ରୀ ବେହେରାଙ୍କ ଅଭିଯୋଗକୁ ପୂର୍ଣ୍ଣଚ୍ଛେଦ ପକାଇବାକୁ ନିର୍ଦ୍ଦେଶ ଦେଲେ, ଅନ୍ୟଥା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବେହେରା ଏ ସଂକ୍ରାନ୍ତରେ ସମସ୍ତ ଦସ୍ତାବିଜ ସହ ତଥ୍ୟ ଉତ୍ଥାପନ କରି ନିଜର ଅଭିଯୋଗ ବଖାଣିଥିଲେ। ଆଗାମୀ ଦିନରେ କୌଣସି ସମାଧାନ ନହେଲେ ବିଶ୍ୱବିଦ୍ୟାଳୟ ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ଶକ୍ତି ଶଙ୍କର ବେହେରା, ଘର ରାଜବ୍ରହ୍ମପୁର, ନୀଳଗିରି।
ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ କହିଲେ।
ମୋତେ ଚାକିରିରୁ ଦୀର୍ଘ ଫକୀରମୋହନ ୟୁନିଭର୍ସିଟିରେ ମୁଁ ଆଜକୁ 12 ବର୍ଷରୁ ଅଧିକା ସମୟ ଚାକିରି କରି ରହିଥିବାରୁ ଆଉଟସୋର୍ସିଂରେ ମୋତେ ବାହାର କରିଦିଆଯାଇଛନ୍ତି, ଅଥରିଟି ବାହାର କରିଦେଇଛନ୍ତି।
କ'ଣ ପାଇଁ ବାହାର କଲେ, କ'ଣ?
ମୋତେ ପଇସା ପତ୍ର ନେଉଛୁ ଏବଂ କାମରେ ଠିକ୍ ଟାଇମ୍ରେ ପହଞ୍ଚୁନି ବୋଲି ମିଛ ଅଭିଯୋଗ ଲଗେଇକି ମୋତେ ବାହାର କରାହେଇଛି।
ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି ଆପଣ?
ମୁଁ ପ୍ରଥମେ କରିଥିଲି ହେଉଛି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, 5T secretary, ଏଠି ଆମର ରାଷ୍ଟ୍ରପତି ଏବଂ ଚିଫ୍ ସେକ୍ରେଟାରୀ, ସମସ୍ତଙ୍କୁ ଦେଇ ସାରିଲା ପରେ ଦୁଇ ଦୁଇ ଥର ବି ଦିଆହେଇଛି। ରାଜ୍ୟପାଳଙ୍କୁ ତିନି ଥର ଦିଆହେଇଛି, ସାକ୍ଷାତ କରିବା ପାଇଁ ବି ଦିଆହେଇଥିଲା, କିନ୍ତୁ କେହି ଆଉ ଚିଠି ପଠାଇ ଦେଇଛନ୍ତି ୟୁନିଭର୍ସିଟିକି, ମୋତେ ଚିଠି ଦେଇଛନ୍ତି, କିନ୍ତୁ ଅଥରିଟି କେହି ଶୁଣିଲେ ନାହିଁ। ହେଉଛି ଭିସି କି ରେଜିଷ୍ଟ୍ରାର କେହି ଶୁଣିଲେ ନାହିଁ ୟୁନିଭର୍ସିଟିର। ମୋତେ ଆଜି ପର୍ଯ୍ୟନ୍ତ କେହି ଚାକିରି ଦେଇନାହାନ୍ତି। ତାପରେ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଲି। ହାଇକୋର୍ଟର ପ୍ରଥମେ ଅର୍ଡ଼ର ଦେଲେ 2 ମାସ ଭିତରେ ଚାକିରି କରିଦେବା ପାଇଁ, କିନ୍ତୁ 2 ମାସ ପାର ହେଲା, ସେଟା ବି କଲେ ନାହିଁ, ରଖିଲେ ନାହିଁ। ତାପରେ ହେଉଛି ଆଉ ଥରେ କଣ୍ଟେମ୍ପ୍ଟ କଲି, କଣ୍ଟେମ୍ପ୍ଟରେ ଫେରେ ଡିଗ୍ରୀ ହେଇଛି। ଡିଗ୍ରୀ ହେଲା ପରେ ମାସେ ମାନେ ସରିଆଇଲାଣି, ଆଉ ଦିନେ ଦୁଇ ଦିନ ଅଛି, କିନ୍ତୁ ସେଟା ବି ମୋତେ ଚାକିରି ଦେଉନାହାନ୍ତି। ତେଣୁ ବହୁବାର ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ, ଏମ୍ପିଙ୍କ ପାଖକୁ ବି ଯାଇଥିଲି, ସିଏ ବି ଲେଖିକି ଦେଇଥିଲେ, କିନ୍ତୁ ସେ କଥା ବି ସେ ରଖିଲେ ନାହିଁ ହେଉଛି।
ସାଂସଦ କ'ଣ ଯୋଉ ତମ ପ୍ରତିଶ୍ରୁତି ଦେଇଥିଲେ?
ସାଂସଦ ଲେଖିକି ଦେଲେ, ମୁଁ ଯାଇକି ୟୁନିଭର୍ସିଟିରେ ଦେଲି, କିନ୍ତୁ ସେ କଥା ବି ସେ ରଖିଲେ ନାହିଁ ହେଉଛି। ମୋର କୌଣସି ଦୋଷ ନାହିଁ, ମୁଁ ବାୟୋମେଟ୍ରିକ୍ ଅଛି, CCTV ଅଛି, ସେଟା ବି ଯାଞ୍ଚ କରାଯାଉ। ମୋର ଯଦି ପ୍ରମାଣ କିଛି ଥାଏ ତାହେଲେ ମୋର କିଛି ଅସୁବିଧା ନାହିଁ, ମୋ ବିରୁଦ୍ଧରେ କୌଣସି ପ୍ରମାଣ ବି ନାହିଁ।
ଯଦି କିଛି ନ ହୁଏ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ ବୋଲି ଭାବିଛନ୍ତି?
ମୁଁ ଯଦି କିଛି ନ ପାଏ, ମୁଁ ଅଭାବ ଭିତରେ ଅଛି, ମୁଁ ଆତ୍ମହତ୍ୟା କରିବି ବାଧ୍ୟ ହେଇକି, ଆଉ କ'ଣ କରିବି? ମୁଁ ସବୁ ଆଶ୍ରୟ ନେଇସାରିଲିଣି, କୋର୍ଟରେ ବି ଦ୍ୱାରସ୍ଥ ହେଇଗଲି, ଦୁଇ ଦୁଇ ଥର କେସ୍ ହେଲାଣି।
ଧନ୍ୟବାଦ।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।